ଦେଖନ୍ତୁ, ଗତ 8 10 ତାରିଖ, 8 ତାରିଖ ଦିନ ଆମର ସୁବଳୟା ବାରିକ ଚାଉଁରପୁରର, ସିଏ ତାଙ୍କର ଗୋଟେ ₹50,000 ଧରିକି ଯାଉଥିଲେ ଜଣକୁ ସୁଝିବା ପାଇଁ ପିତାବଳି ପାଖରେ। ତ ଗଲା ସମୟରେ ଦୁଇ ଜଣ ପିଲା ତାଙ୍କୁ ଲିଫ୍ଟ ଦେବା ପାଇଁ କହିଲେ ଏବଂ ଲିଫ୍ଟ ଦେବା ବାହାନାରେ ନେଇକରି ଗଲେ ଏବଂ ଗଲା ସମୟରେ ସେମାନେ ଯେତେବେଳେ ତେଲ ପକେଇଲେ ପେଟ୍ରୋଲ ପମ୍ପରେ, ତ ସେଇ ଟାଇମ୍ରେ ପେଟ୍ରୋଲ ପକାଇବା ଟାଇମ୍ରେ ସେ ଦେଖିଲେ ଯେ ₹50,000 ରଖିଛନ୍ତି ସିଏ। ଇଏ 200 ଟଙ୍କା ଦେଲେ ତାଙ୍କୁ ତେଲ ପେଟ୍ରୋଲ ପକାଇବା ପାଇଁ, ଆଉ 100 ଟଙ୍କା ତେଲ ପକାଇଲେ ଆଉ 100 ଟଙ୍କା ଟିଫିନ୍ କରିବ ବୋଲି କହିଲେ। ତ ସେଥିରେ ସେମାନେ ପଇସା ଦେଖିଲା ପରେ ତାଙ୍କ ଲୋଭ ହେଲା ଏବଂ ସେମାନେ ପିତାବଳି ମନ୍ଦିର ପାଖାପାଖି ମାଉସୀଙ୍କୁ ଠେଲିଦେଲେ ଏବଂ ତାଙ୍କର ବ୍ୟାଗ୍ ଯେଉଁ ଟଙ୍କାଟା ଧରିଥିଲେ ସେଟା ଧରିକି ପଳେଇଲେ। ସେଟା ସାଙ୍ଗେ ସାଙ୍ଗେ ଯାଇକି ଯେଉଁ ଲୋକାଲ ଲୋକ ଥିଲେ ତାଙ୍କୁ ଥାନାକୁ ଯିବା ପାଇଁ କହିଲେ ଏବଂ ଥାନାକୁ ଆସି କଲା ପରେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଯେଉଁ IIC ସଦର ସାବିତ୍ରୀ ବଳ ଏବଂ ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଯେଉଁ CCTV footage ଅଛି ତାକୁ ଫଲୋ କଲେ ଏବଂ ଫଲୋ କଲା ପରେ ସେ ଯେଉଁ ଗାଡ଼ି ନମ୍ବରଟା OD 15 Z 8775 ସେଇଟା ଟ୍ରେସ୍ ହେଇଥିଲା ଏବଂ ସେ ଯେଉଁ ଯାଉଥିଲେ ମାଉସୀଙ୍କ ସହିତ ସେ ଦୁଇ ଜଣ, ତ ସେଇଟା ବି ଗାଡ଼ି ଟ୍ରେସ୍ ହେଲା ଏବଂ ତାଙ୍କୁ ସେ ଦୁଇ ଜଣଙ୍କୁ ଆମେ ଟ୍ରେସ୍ କରିକିରି ଶିବ ବାଗ ସେନାପାଲିର, ଜ୍ୟୋତିନ୍ଦ୍ର ଗୌଡ଼ପାଲିର ତାଙ୍କୁ ଧରା ହେଇଥିଲା ଏବଂ ସେମାନେ ସେ ସାଙ୍ଗେ ସାଙ୍ଗେ ସେଇ ମାନେ ୱିଦିନ୍ 8 ଆୱାର୍ସ ଧରିଥିଲେ ଏବଂ ତାଙ୍କର ଯେଉଁ ଟଙ୍କା ସବୁ ନେଇଥିଲେ ତାଙ୍କର ଟୋଟାଲ 42,000 ସମଥିଙ୍ଗ ରିକଭରି ହେଲା ଏବଂ ବାକି ଯେଉଁ କିଛି ଟଙ୍କା ସେମାନେ ମଦ ପାଣି କରି ଖର୍ଚ୍ଚ କରିଦେଇଥିଲେ। ତ ସେଥିରେ ଖୁସି ସାଙ୍ଗେ ସାଙ୍ଗେ ଆର ଦିନ ସକାଳେ ତାଙ୍କୁ ସବୁ ଟଙ୍କା ରିକଭରି କରି ଦେଲା ପରେ ମାଉସୀ ବହୁତ ଖୁସି ହେଇଥିଲେ ଏବଂ ଆଜି ଦଶହରା ସରିଲା ପରେ କିଛି ଜିଲାପି ଧରିକିରି ଆସିଥିଲେ ଆମର ଷ୍ଟାଫ୍ ମାନଙ୍କୁ ଦେବା ପାଇଁ। ସେଇଟା ସେ ଆସିକି ଆଜି ଦେଇଛନ୍ତି, ଯେଉଁଟାକି ଟ୍ରୁ ପୋଲିସର ପାଇଁ ଗୋଟେ ଟ୍ରୁ ବ୍ଲେସିଂସ୍। ଆଉ ଏଇଟା ଯେଉଁଟା ରହିଛି ଆମର SP Sambalpur ସାର୍ଙ୍କର ଲିଡରସିପ୍ ଏବଂ ତାଙ୍କର ଗାଇଡାନ୍ସରେ ଏଗୁଡ଼ାକ ହେଉଛି ଏବଂ ନିଶ୍ଚିତ ଭାବରେ ଏଥିରେ ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି ନିଶ୍ଚିତ ଭାବରେ ଏନକରେଜଡ ହେବେ ଏବଂ ମାନେ ଭଲରେ କାମ କରିବେ।
ଏ ଦୁଇ ଜଣ ମାନେ ଲୁଟ୍ କରିଥିଲେ, ସେମାନେ ଆଗରୁ ଏମିତି କିଛି
ହଁ, ତାଙ୍କର ଯେଉଁ ସୌଭାଗ୍ୟ ବାରିକ, ସରି, ଆମର ଶିବ ବାଗ, ତା ନାଁରେ ଅଛି ଆଗରୁ କେସ୍ ଫେସ୍ ଅଛି ଏବଂ ସେମାନେ କିନ୍ତୁ ଜାଣିନଥିଲେ ଯେ ଟଙ୍କା ନେଲା ସେ ଧରିଛନ୍ତି ବୋଲି। କିନ୍ତୁ ସେ ଯେଉଁ ପେଟ୍ରୋଲ ଟାଙ୍କିରେ ଯେଉଁ ପଇସା ଯେଉଁ ବାହାର କଲେ ସେଇଠି ଦେଖିକିରି ତାଙ୍କର ଲୋଭଟା ହେଇଛି ଏବଂ ତାଙ୍କୁ ଠେଲି ଦେଇକିରି ନେଇଯାଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ସେ ଆସିଛନ୍ତି ଆଜି ଜିଲାପି କିଛି ଧରିକିରି, ତାଙ୍କର ମାନେ ହାର୍ଟଲି ମାନେ ବହୁତ ଖୁସି ହେଇକିରି ସେ ଆସିଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଟିମ୍କୁ ଏନକରେଜ କରିବ।
ଆମର୍ ଘର ଚାଁଦପୁର ଅଛି, ଚାଁଦପୁର।
8 ତାରିଖ କାଣା ଘଟଣା ହେଇଥିଲା ଟିକେ ପୁରା କୁହ ତ।
ମତେ ଆମର୍ ନୂଆ ବ୍ରିଜ୍ ନ ମୁଇଁ ଠିଆ ହେଇଥିଲି, ପଇସା ଟଙ୍କା ଦେଇ ସିଆଡ଼ୁ ପିଲା ଯୋଡ଼ି ଆଣିଲେ, ମାଉସୀ ତୁମେ କାହିଁ ଯାଉଛ ବୋଇଲେ। ଯେ ମୁଇଁ ବୋଲି ପିତାବଲି ମାକେ ଦୀପ ଜଲାମି, ନବରାତ୍ର ହଉଛି, ବସ ସେନେ ଆମର୍ ବାଇକ୍ରେ ବୋଇଲେ। ଆମେ ଧନୁପାଲି ଯାଇ ନେଇଦମୁ, 50 ଟଙ୍କା ଦେବ ବୋଲେ, 50 ଟଙ୍କା ଜାଗାରେ ମୁଇଁ 200 ଟଙ୍କା ଦେମି, ନାସ୍ତା କରବ, 50 ଟଙ୍କା ତେଲ ପକାବ ବୋଇଲି। ବୋଲେ ସେମାନେ କାଁ କହିଲେ କି ଆଇନ ସିନ୍ଦୁର ବାଇପାସ୍ ନୁ ଉତରାଲେ, ବାଇପାସ୍ ନୁ ସେ ଗାଡ଼ି ଷ୍ଟାର୍ଟ କରିଛେ ସେ ପିଲା ଯେ ବସେଇଥିଲା, ଆର୍ ସେ ପିଲାଟା ମୋର୍ ପଛାଡ଼େ ଅଛି, ପଇସା ଘିଚିଲା। ବାଇପାସ୍ ନୁ ଏନ୍ତା ଛିଙ୍ଗଲି ଦେମି ବୋଇଲି କି ମୋର୍ ବେଗଟା ଛଡ଼େଇ ନେଇଗଲା। ମୁଇଁ ରଡ଼ୁଛେଁ ସେନ ବୋଇଲେ ଗୋଟେ ପିଲାଟେ ବାଇକ୍ ଦଉଥିଲା, କାଣା ରଡ଼ୁଛ, ଥାନାକେ ଯ ବୋଇଲା।
କେତେ ଟଙ୍କା ଥିଲା ତମ ବ୍ୟାଗରେ?
50,000 ଆର୍ 500 ଟଙ୍କା ଦୀପ ଜାଲମି ବୋଇଲା, 50,000 ଋଣ ସୁଝମି ବୋଲି ଆଣୁଥିଲି।
ଆଚ୍ଛା,
ସେ କେନ୍ତା ହେଲା ପୁଣି ସେମାନେ କାଁ କହିଲେ, ତମେ କେନ୍ଥିରେ ଅଟୋ ଯିବା ଲାଗି ଟାକିଥିଲ, କେନ୍ଥିରେ ଟାକିଥିଲ?
ସତରା ଅଟୋ ଥି ଆଇବା ଲାଗି ଟାକିଥିଲି, ବାଇକ୍ ଥି ବି ଆସି ପିଲାମାନେ ଆନସନ୍, ନିଅରେ ବାବୁ ମାନେ କଚେରୀ ଯାଏ ବୋଇଲେ।
ପଇସା କୋଉଥିରେ ବ୍ୟାଗରେ ରଖିଥିଲ, କେନ୍ଥିରେ ରଖିଥିଲ?
ହଁ ନାଇଁ, ମୁଇଁ ବେଗ୍ ଥି ଧରିଥିଲି।
ହେଲେ ଖାଲି ₹50,000 ନେଲେ ସେମାନେ?
ହଁ, 50,000, ସେ 500 ବି ନେଲେ, ଚାବି ବି ଥିଲା ତାଇଁ।
ସେ 500 ବି ନେଲେ?
ହଁ, ସବୁ ନେଇଗଲେ।
ପିଟା ମରା କିଛି ନାଇଁ କଲେ?
ବେଗ୍ ନାଇଁ, କିଛି ନାଇଁ ବାବୁ।
ଜବରଦସ୍ତ କରିକି ନେଇକି ଘିଚି ପଳେଇଲେ।
ହେଲେ ପୋଲିସ ପଇସା ପାଇଲେ?
ହଁ, ବେଗଟା ଘିଚି ନେଇଗଲେ।
ତାପରେ କଣ ହେଲା?
ହଁ, ଆମର ସାବିତ୍ରୀ ମ୍ୟାଡ଼ାମ ତ ବାହାଦୁରୀ ଆଏ।
ତାପରେ କାଣା ହେଲା? ତମେ ଥାନା ତମେ ଥାନା କି ଗଲ, କାଣା ହେଲା ତାପରେ?
ହଁ, କାଣା ହେଲା ତାପରେ କହିଲି ମ୍ୟାଡ଼ାମକେ, କହିଲି ମ୍ୟାଡ଼ାମ ମାନେ ଏଥର ଆଇଲେ ବୋଇଲେ, ପୁଲିସ ମାନେ ବୋଇଲେ ଚାଲ, କେନ ତେଲ ପକାଲା, କେନ କାଣା କଲା, ସବୁ ପରୀକ୍ଷା କର୍ମା ବୋଇଲେ। ତେଲ ପକା ଟାଙ୍କି ନିକେ ନେଲି, ସେ ବାଇପାସ୍ ନେଲେ, ଯେନ ମୋତେ ବସେଇକିନା ଆନଲେ ସେନ ଫଟୁ କଲେ। ସେଥିରେ ଧରିକି ସିନ୍ଦୁରପଙ୍କ ଥାନାକେ ଆଇଲେ, ଆମର ସଦର ଥାନା। ସବୁ କହିଲି ବୋଲେ ମୁଇଁ ଭାତ ନାଇଁ ଖାଏ ବୋଲୁଥା, ଚାହା ନାଇଁ ପିଏ ବୋଲୁଥା। ଗୀତା ମ୍ୟାଡ଼ାମ ମୋତେ, ମାଉସୀ ପାଣି ପିଅ ଗୋ, ମାଉସୀ ଇଟା କର ଗୋ ବୋଲେ ଗୁଡ଼ାକୁ ଡବା ନାଇଁ ହେଲେ ମୁଇଁ କିଛି ନାଇଁ ଖାଏ ବୋଲେ ଗୁଡ଼ାକୁ ଡବେ ପରେ ଘିନି ଦେଲି ଗୀତା ମ୍ୟାଡ଼ାମ।
ଆଚ୍ଛା, ବୋଲେ ପଇସା ପୋଲିସ ପାଇକି ଦେଲା?
ଆର ପୋଲିସ ଦେଲା।
କେବେ ଦେଲେ ପଇସା?
ସେ ମଙ୍ଗଳବାର ଦିନ ଚୋରି ହେଇଛି, ସେଇ ଦିନ ପଇସା ଆଣିଲେ।
ଧରି ପକେଇଲେ ଦୁଇ?
ହଁ, ସେ 1 ବଜେ 1:30 ବଜେ ରାତିରେ ଆଇଲେ, ତା ଚୋରକୁ ଧରିକରି ଆଇଲା ବେଲେ ହଁ ଥାନାକେ ଆଣିଲେ।
ଥାନା ତ ଆର ଦିନ ନେଇଛନ୍।
ଏସବୁ ପଇସା ପାଇଲ?
ହଁ, 40,000 ପାଇଲି କାହିଁନ, ବାକିଟା ତ ଖର୍ଚ୍ଚା କରିଥିଲି।
10 ଖର୍ଚ୍ଚା କରିଦେଇଛନ୍। କାଣା କହିବ ପୋଲିସ ମାନଙ୍କୁ ଯେମାନେ ତୁମର ପଇସା ସବୁ ଆଣିକି ଦେଲେ?
ଖୁସି ମନେ ମିଠା ନେଇ ଦେଇଥିଲି, ଜିଲାପି ମିଠା।
ଆଚ୍ଛା, ହଉ, ଠିକ।
ଖୁସି ମନେ। ହଁ,
ହଁ, ଠିକ ଅଛି।
ଆମର ମ୍ୟାଡ଼ାମ ବଢ଼ିଆ ବୋଲି, ବାଘ ଭଳିଆ ଟଙ୍କା ଘିଚି ଆଣିଲେ ବୋଲି ତାକୁ ମୁନଷ ମ୍ୟାଡ଼ାମ ମାନେ ବୋଲା ଯାଏ, ତାକୁ ଗୋଟେ ବାଘ ଜନ୍ତୁ ବୋଲା ଯାଏ ଯେ ପଇସା ମୋର ଘିଚି ଆଣିକି ମୋତେ ଦେଲେ।
ତମେ ଇହାଦେ ଖୁସି ଅଛ ପୁରା?
କିଏ ପୁରାପୁରି।
ସେ ପଇସା କାଣା ଉଧାର ସୁଝିଛି ତ?
ହଁ, ଏନୁ ନେଇଥିଲି ଜଣେ, ମୁଇଁ ପେନସନ୍ ପାଇସି ତ ବାବୁ।
ଆଚ୍ଛା।
ମୋର୍ ନାତନକେ ବିହା କଲି ଯେ ମୁଇଁ ନେଇଥିଲି ଗୋଟେ ବାମନ ଘରୁ।
ଆଚ୍ଛା, ତାଙ୍କୁ ଦେଇଥି ତ ପଇସା?
ହଁ, ତାକୁ ଦେଇଥିତି ଆର୍ ଦେଲି ବି।
ଦେଲ।
ଥାନାନୁ ଦେଲି।